ଦେଖନ୍ତୁ, ଇଏ ଆମ ପୋଖରୀ ମାଛ, ହନୁମନ୍ତିଆ ପୋଖରୀ, ନରସିଂହପୁର ଆମର ହନୁମନ୍ତିଆ ପୋଖରୀ। ଚାଲନ୍ତୁ, ଗୋଟେ ଦେଶୀ ଷ୍ଟାଇଲରେ ମାଛ ଝୋଳ ବନେଇବା। ଏଇଠି ଆଳୁକୁ ଛଣା ଚାଲିଛି। ଆଳୁ ଟିକେ ସିଝିଗଲା ପରେ କାଢ଼ିଦେବା। ତାପରେ ଆମେ ମାଛ ତିଆରି ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଆମେ ସୋରିଷ ତେଲ ପକାଇ ଦେଇଛେ। ବର୍ତ୍ତମାନ ତାକୁ ଫାଷ୍ଟ ତେଲକୁ ଗରମ ହେବା ପାଇଁ ଦେବା। ଗରମ ହେଇସାରିଲା ପରେ ଅଳ୍ପ କିଛି ଚିନି ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ତେଲ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଗରମ ହେଇଯାଇଛି। ଆପଣମାନେ ଜାଣିଥିବେ, ସୋରିଷ ତେଲରେ ରାନ୍ଧିଲେ ଯେକୌଣସି ବି ଆଇଁଷ ଜିନିଷ ସବୁଠୁ ଟେଷ୍ଟ ହେଇଥାଏ, ଆଉ ଆଇଁଷର ଯେଉଁ ଆଇଁଷିଣିଆ ବାସ୍ନାଟି ଥାଏ, ସେଇଟା କଟିଯାଇଥାଏ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆମେ ଅଳ୍ପ ଟିକେ ପାଣି ପକାଇବା, କାରଣ ସୋରିଷ ତେଲର ସେଇ ଗନ୍ଧଟାକୁ କାଟିବା ପାଇଁ। ଦେଖନ୍ତୁ, ତେଲର ବାସ୍ନାଟା ସେଇଟା ବର୍ତ୍ତମାନ ପଳେଇଛି, ଯାହାଫଳରେ କି ସେଇ ସୋରିଷ ବାସ୍ନାଟା ରହିବନି। ବର୍ତ୍ତମାନ ଏ ସମୟରେ କିଛି ଚିନି ଆଡ଼୍ କରିଦେବା। ଚିନି ଆଡ଼୍ କରିବାର କାରଣ ଚିନି ଟିକେ ହାଲକା କଲର୍ ଆଣିଥାଏ ଆଉ ଟେଷ୍ଟଟାକୁ ଟିକେ ଏନହାନ୍ସ କରିଥାଏ। ଚିନି ପଡ଼ିଗଲା। ଚିନି ପଡ଼ିଗଲା ପରେ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ତାପରେ ଜିରା ଟିକେ, କଞ୍ଚା ଲଙ୍କା କାଟିଥିବା ତାକୁ ଟିକେ ପକାଇବା। ତାପରେ ପିଆଜ। ଦେଖନ୍ତୁ, ବର୍ତ୍ତମାନ କଲର୍ ଟିକେ ଚେଞ୍ଜ ହେଇଯାଇଛି ଚିନି ପକାଇ ସାରିଲା ପରେ। ଏଇ ମୁହୂର୍ତ୍ତରେ ଆମେ ଟିକେ ଗୋଟା ଜିରା ପକାଇକି ଟିକେ ଫୁଟେଇଦେବା। ବର୍ତ୍ତମାନ କିଛିଟା କଞ୍ଚା ଲଙ୍କା। ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ତେଲ ଆଉ ଚିନିରୁ ବାହାରିଥିବା କଲର୍ ବର୍ତ୍ତମାନ ଟିକେ ହାଲକା ଚେଞ୍ଜ କରିଦେଇଛି ତେଲର କଲର୍ଟାକୁ। ବାସ୍, ବର୍ତ୍ତମାନ ଏଇ ସମୟରେ କିଛି କାଟିଥିବା ପିଆଜକୁ ପକାଇଦେବା। ଅଦା ରସୁଣଟା ବାଟିଦିଅ। ତାପରେ ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲସେ ଭାଜିଦେବା। କୌଣସି ଗୋଟା ମସଲାର ବ୍ୟବହାର ହେଲାନି, କାରଣ ଯେହେତୁ ମାଛ କରୁଛେ, ମାଛର ସ୍ପେଶାଲିଟି ହେଲା ତା'ର ମସଲାଟା। ଗୋଟା ମସଲା ବେଶୀ ଦରକାର ନାହିଁ। ବର୍ତ୍ତମାନ ଏଇ ମୁହୂର୍ତ୍ତରେ ଆମେ କିଛି ଲୁଣ ଆଡ଼୍ କରିଦେବା, ଯାହାଫଳରେ କି ପିଆଜରେ ଥିବା ପାଣି ଅଂଶଟି ବାହାରି ପଡ଼ିବ। ଆଉ ଲୁଣଟା ସିଝିବା ପାଇଁ ବି ଭଲ ସାହାଯ୍ୟ କରେ, ପିଆଜ ହେଉ କି ଯେକୌଣସି ଚିକେନ୍ ଜିନିଷ ହେଉ। ବାସ୍, ଟିକେ ଗୋଳେଇ ଦିଅ। ତାକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭଲସେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଆଉ 10% ଟୁ 20% ବାକି ଅଛି କଲର୍ ଚେଞ୍ଜ ହେବା ପାଇଁ। ତାକୁ ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଦେନ୍ ଆମେ ଅଦା ରସୁଣ ଯେଉଁଟା ଆମେ ବାଟିଛେ କିମ୍ବା ଗ୍ରାଇଣ୍ଡିଙ୍ଗ କରିଛେ, ତାକୁ ଆମେ ଏଥିରେ ଆଡ଼୍ କରିବା। ଏଇ ଭିତରେ ଆମେ କୌଣସି ମସଲା ଗୁଣ୍ଡର ବ୍ୟବହାର କରିବା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଦା ରସୁଣ ବଟା ହେଇଥିବା, ଗ୍ରାଇଣ୍ଡିଙ୍ଗ ହେଇଥିବା ଅଦା ରସୁଣଟାକୁ ବର୍ତ୍ତମାନ ଆମେ ଆଡ଼୍ କରିଦେଇଛେ। ବର୍ତ୍ତମାନ ତାକୁ ଭଲସେ ମିଶାଇଦେବା। ବର୍ତ୍ତମାନ ମସଲା 50% କଷି ହେଇଗଲାଣି। ଏଇ ସମୟରେ ଆମେ ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ସବା ଲାଷ୍ଟ ଆଡ଼୍ କରିବା, କାରଣ ଟମାଟୋ ସିଝିବା ପାଇଁ ବହୁତ କମ୍ ସମୟ ନେଇଥାଏ। ତେଣୁ ତାକୁ ମସଲା କଷି ହେଲା ଭିତରେ ଟମାଟୋ ବି ଆରାମସେ ବି ସିଝି ଯାଇଥିବ।
ଦେଖନ୍ତୁ, ବର୍ତ୍ତମାନ ପିଆଜ, ଅଦା, ରସୁଣ ଭଲସେ କଷି ହେଇସାରିଲାଣି। ଟମାଟୋ ବି ଧୀରେ ଧୀରେ ସିଝି ଆସିଲାଣି। ଏହି ମୁହୂର୍ତ୍ତରେ ଜାଳକୁ ଟିକେ କମ୍ କରିକି ହଳଦୀ ଲଙ୍କା ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠି ହଳଦୀ ଆଡ଼୍ କରିଦେଇଛି। ତାପରେ କାଶ୍ମୀରୀ ରେଡ଼୍ ଚିଲି ଆଡ଼୍ କରିଛି। କୌଣସି ରାଗ ଲଙ୍କା ଗୁଣ୍ଡ ବ୍ୟବହାର କଲିନି, ଯେହେତୁ ଆମେ ରାଗ ବହୁତ କମ୍ ଖାଉ। କଲର୍ ପାଇଁ କାଶ୍ମୀରୀ ରେଡ଼୍ ଚିଲି। ଦେଖନ୍ତୁ, ମସଲାର କଲର୍ କେମିତି ଚେଞ୍ଜ ହେଇଯାଉଛି। କାଶ୍ମୀରୀ ରେଡ଼୍ ଚିଲି ପକାଇଲା ପରେ ଟମାଟୋର ଭଲସେ ସିଝି ଯାଇଛି। ବର୍ତ୍ତମାନ ପାଣି ଟିକେ ଦେଇକି ତାକୁ ଭଲସେ ଟିକେ ସିଝେଇଦେବା 5-10 ମିନିଟ୍ ଧୀର ଜାଳରେ। ବର୍ତ୍ତମାନ ଏହି ସମୟରେ କିଛି ମୁଁ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ଆଉ ବଟା ହେଇକି ଘରେ ଥିବା, ଗ୍ରାଇଣ୍ଡିଙ୍ଗ କରିକି ଘରେ ଥିବା ଆମର ଡାଲଚିନି ଗୁଣ୍ଡ ଏଥିରେ କିଛି ଆଡ଼୍ କରିଦେଲି। ବର୍ତ୍ତମାନ ଏହାପରେ ୟାକୁ ମିଶାଇଦେବା। ଦେଖନ୍ତୁ, ଏହି ସମୟରେ ବର୍ତ୍ତମାନ ଆମ ମସଲାଟି ସମ୍ପୂର୍ଣ୍ଣ ରୂପରେ ସିଝି ସାରିଛି। ଏହି ସମୟରେ ଆମେ ଭାଜି ଥିବା ଆଳୁକୁ ଆଡ଼୍ କରିବା। ଯେହେତୁ ଏଇଟା ଭାଜି ହେଇଯାଇଛି, ତାକୁ ବେଶୀ ଇଏ କରିବା ଦରକାର ନାହିଁ। ମସଲା ତ ଆମେ ମସଲା କରୁଛେ, ମାଛଟା ମସଲା କରୁଛେ, ତେଣୁ ଆମେ ତାକୁ ଟିକେ ମସଲା ସହିତ ଆଳୁଟାକୁ ଟିକେ 1-2 ମିନିଟ୍ ତାକୁ ଭଲସେ ଟିକେ କଷିଦେବା। ଦେଖନ୍ତୁ, ବର୍ତ୍ତମାନ ମାଛରେ ପାଣି ଆଡ଼୍ କରିବା ପାଇଁ ଆମେ ତା ସାଇଡ଼୍ରେ ପାଣିକୁ ଗରମ କରିଦେଉଛେ। କେତେବେଳେ ବି ଥଣ୍ଡା ପାଣି ଆଡ଼୍ କରିବେନି, ଯାହାକି ଟିକେ ମସଲାଟାକୁ ଟିକେ ଫିଟେଇ ଦେଇଥାଏ, ଟେଷ୍ଟ ଭଲ ଆସିବନି। ତେଣୁ ସବୁବେଳେ ଗରମ ପାଣିର ବ୍ୟବହାର କଲେ ସିଝା ସିଝା ଜିନିଷକୁ ଭଲ ହିଁ ଲାଗିଥାଏ। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଆଡ଼୍ କରିଦେଇଛେ। ପାଣି ଆଡ଼୍ କଲା ପରେ ବର୍ତ୍ତମାନ ମାଛ ଛାଣିକି ରଖିଥିବା ମାଛକୁ ବର୍ତ୍ତମାନ ଏଠି ଆମେ ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମାଛ ସମ୍ପୂର୍ଣ୍ଣ ରୂପରେ ଶେଷ ହେଇଯାଇଛି। ପାଣି ଟିକେ ଫୁଟିଗଲା, 5-10 ମିନିଟ୍ ପରେ ତାକୁ ବନ୍ଦ କରିଦେଇଛେ। ଶେଷରେ କିଛି ଡାଲଚିନି ଗୁଣ୍ଡ ଦେଇକି ତାକୁ ଆମେ ଫିନିଶ୍ କରିଦେଇଛେ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ଆସିଛି। ତେଣୁ ଆଜି ହୋଲି ଉପଲକ୍ଷେ ଆପଣମାନେ କିଛି କିଛି ନୂଆ ଜିନିଷ ଘରେ ରହିକି ଟ୍ରାଏ କରନ୍ତୁ। ତେଣୁ ଆପଣଙ୍କୁ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।